ବସିଥିବା କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ଶେଷ। ଓଡ଼ିଶାର ପ୍ରାର୍ଥୀ ତାଲିକା ନେଇ ହେଲା ଆଲୋଚନା। ଯୋଗଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ, ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଏବଂ ବରିଷ୍ଠ ନେତା ନରସିଂହ ମିଶ୍ର ପ୍ରମୁଖ। ସହଯୋଗୀ ଦଳଙ୍କୁ କେତେକ ସିଟ୍ ଛାଡ଼ିପାରେ କଂଗ୍ରେସ। ବିଜେପିର ମିଶ୍ରଣ ପର୍ବ। ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ବିଜେଡିରୁ ଇସ୍ତଫା ଦେଇଥିବା ହର୍ଷବର୍ଦ୍ଧନ ସିଂହଦେଓ। ଶତାଧିକ ସମର୍ଥକଙ୍କ ସହ ହେଲେ ସାମିଲ। ଏପଟେ ଭୁବନେଶ୍ୱରରେ ରାଜ୍ୟ କାର୍ଯ୍ୟାଳୟରେ ବିଜେପିରେ ଯୋଗଦେଲେ ଚାନ୍ଦବାଲିର ବରିଷ୍ଠ ନେତା ଅଜୟ ନାୟକ। ସ୍ପେଶାଲ ସ୍କ୍ୱାଡ ପଞ୍ଝାରେ ଡକାୟତ ଗ୍ୟାଙ୍ଗ। 4 ଡକାୟତଙ୍କୁ କାବୁ କଲା କମିଶନରେଟ୍ ପୋଲିସ। 1 କିଲୋ ସୁନା ସହିତ 1.5 କିଲୋ ରୂପା ଏବଂ 4 ଲକ୍ଷ ଟଙ୍କା ଜବତ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ କରୁଥିଲେ ଚୋରି। କାଲି ପଣା ସଂକ୍ରାନ୍ତିରୁ ଶ୍ରୀମନ୍ଦିର ସିଂହଦ୍ୱାରରେ ଜଗିବେ ପ୍ରତିହାରୀ ସେବାୟତ। ଅଣହିନ୍ଦୁଙ୍କ ଶ୍ରୀମନ୍ଦିର ଭିତରକୁ ପ୍ରବେଶକୁ ରୋକିବେ ପ୍ରତିହାରୀ ସେବାୟତ। ସିଂହଦ୍ୱାର ପିଟା ନୀତି ଠାରୁ ପହୁଡ଼ ନୀତି ପର୍ଯ୍ୟନ୍ତ ନିୟୋଜିତ ହେବେ ସେବାୟତ। କାଲିଠୁ ସମ୍ବଲପୁର ସମଲେଇ ମନ୍ଦିରରେ ପାନ ଗୁଟଖା ବ୍ୟାନ୍ ନିଷ୍ପତ୍ତି ନେଲା ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ। ସୁରକ୍ଷାକର୍ମୀ ରହିବେ ସଚେତନ, ଧରାପଡ଼ିଲେ 500 ଟଙ୍କା ଫାଇନ୍। ଆଜିଠୁ ପୁଣି ରାଜ୍ୟରେ ଆରମ୍ଭ ହେଲା ଅସହ୍ୟ ତାତି। ଦିନ 11:30 ସୁଦ୍ଧା ଚାନ୍ଦବାଲିରେ ସର୍ବାଧିକ ତାପମାତ୍ରା 36.8 ଡିଗ୍ରୀ ରେକର୍ଡ। ବାଲେଶ୍ୱରରେ 36.4, ଭୁବନେଶ୍ୱରରେ 36.2। ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ବଢ଼ିବ ଗ୍ରୀଷ୍ମ ପ୍ରବାହ।